Hello everyone, my name is Nilu Majhi. Welcome to my channel. ଆଜି ଦେଖିବା practice 7, some daily using English sentence. Let's practice. Practice କରିବା। ସେ ଇଂରାଜୀରେ ଦକ୍ଷ ଅଟନ୍ତି। ସେ ଇଂରାଜୀରେ ଦକ୍ଷ ଅଟନ୍ତି। ତାକୁ ଆମେ କ'ଣ କହିବା ଇଂଲିଶରେ? He is well in English. He is well in English. Otherwise ଆମେ କହିପାରିବା, he is expert in English. He is expert in English. ସେମିତି ଆମେ କହିବା, ସେ ହିନ୍ଦୀରେ ଦକ୍ଷ ଅଟନ୍ତି। He is expert in Hindi. ସେ ମ୍ୟାଥରେ ଦକ୍ଷ ଅଟନ୍ତି। He is expert in math. ମୁଁ ମୋର ଦୁର୍ବଳତାକୁ ପ୍ରକାଶ କରିବାକୁ ଚାହେଁ ନାହିଁ। ମୁଁ ମୋର ଦୁର୍ବଳତାକୁ ପ୍ରକାଶ କରିବାକୁ ଚାହେଁ ନାହିଁ। ଇଂଲିଶରେ କ'ଣ କହିବା? I don't like to express my weakness. I don't like to express my weakness. Next sentence କହିବା, ମୁଁ ଅନ୍ୟ ସହିତ କିପରି ବ୍ୟବହାର କରିବି ଜାଣିଛି। ମୁଁ ଅନ୍ୟ ସହିତ କିପରି ବ୍ୟବହାର କରିବି ଜାଣିଛି। ଆମେ କହିବା ତାକୁ ଇଂଲିଶରେ, I know how to deal with others. I know how to deal with others. Next ଦେଖିବା, ମୁଁ ଏହି ବିଷୟ ସହିତ ପରିଚିତ ନୁହେଁ। ଆମେ ଯଦି କହିବା, ମୁଁ ଏହି ବିଷୟ ସହିତ ପରିଚିତ ନୁହେଁ, କୌଣସି ଗୋଟେ ଘଟଣା ଘଟିଲା, ସେ ଆମକୁ ପଚାରିଲା, ଆରେ, ସେ ବିଷୟରେ ଜାଣିଛୁ କି? ଆମେ କହିବା, ନାଇଁ, ମୁଁ ଏହି ବିଷୟରେ ପରିଚିତ ନୁହଁ, ଏହି ବିଷୟ ସହିତ ମୁଁ ପରିଚିତ ନୁହଁ। ତ ଆମେ କହିବା, I am not acquainted with this matter. I am not acquainted with this matter. Next କହିବା, ଇଏ ମୋ ପାଇଁ ବଡ଼ ସମ୍ମାନର କଥା। ଇଏ ମୋ ପାଇଁ ବଡ଼ ସମ୍ମାନର କଥା। ଇଂଲିଶରେ କହିବା, It is a matter of great respect for me. It is a matter of great respect for me. Next କହିବା, ମୁଁ ଖବର ଦେଇଦେଇଛି ବା ମୁଁ ଖବର ଦେଇଛି। I have delivered the message. I have delivered the message. Next, ଆପଣ କ'ଣ କହିଲେ ମୁଁ ଶୁଣିପାରିଲି ନାହିଁ। ଆପଣ କ'ଣ କହିଲେ ମୁଁ ଶୁଣିପାରିଲି ନାହିଁ। ତାକୁ ଇଂଲିଶରେ କହିବା, I could not catch what you said. I could not catch what you said. ଆପଣ କ'ଣ କହିଲେ ମୁଁ ଶୁଣିପାରିଲି ନାହିଁ। ତ ଶୁଣିବାକୁ ଏଠି କ୍ୟାଚ୍ ପଦର ବ୍ୟବହାର କରାହେଲା। I could not catch what you said. Next ଦେଖିବା, ଆପଣଙ୍କ ବ୍ୟବହାର ପାଇଁ ମୁଁ ଦୁଃଖିତ। ଆପଣଙ୍କ ବ୍ୟବହାର ପାଇଁ ମୁଁ ଦୁଃଖିତ। ଇଂଲିଶରେ କହିବା, I am ashamed of your behaviour. I am ashamed of your behaviour. ମୁଁ ଆପଣଙ୍କର ବ୍ୟବହାର ପାଇଁ ଦୁଃଖିତ। I am ashamed of your behaviour. ତୁମେ ସତରେ ମହାନ। ଆମେ ଯଦି କହିବା ତୁମେ ସତରେ ମହାନ, ତ ତାକୁ ଆମେ ଇଂଲିଶରେ କ'ଣ କହିବା? You are really great. You are really great. ମୁଁ ତୁମ ପାଇଁ ଗର୍ବିତ। ମୁଁ ତୁମ ପାଇଁ ଗର୍ବିତ। ଇଂଲିଶରେ କ'ଣ କହିବା? I am proud of you. I am proud of you. ଦୟାକରି ପୁଣି ଥରେ। ଦୟାକରି ପୁଣି ଥରେ। ଇଂଲିଶରେ କହିବା ଦୟାକରି ପୁଣି ଥରେ। Please once more. Please once more. Next ଦେଖିବା, ମୁଁ କେବେ ତୁମକୁ ମୋ ଜୀବନରେ ଭୁଲି ପାରିବି ନାହିଁ। I can never forget you in my life. I can never forget you in my life. ତାପରେ ନେକ୍ସଟ ଦେଖିବା, ମୁଁ ଏକ ପ୍ରକାର ଅଛି। ତ ମୁଁ ଏକ ପ୍ରକାର ଅଛି, ଆରେ କେମିତି ଅଛୁ? ଆମେ ପଚାରିବା, ମୁଁ ଏକ ପ୍ରକାର ଅଛି। I am so so. I am so so. ସେମାନେ ସାଂଘାତିକ ଭାବେ ଆହତ ହୋଇଛନ୍ତି। ସେମାନେ ସାଂଘାତିକ ଭାବେ ଆହତ ହୋଇଛନ୍ତି। ଇଂଲିଶରେ କହିବା, They are seriously injured. They are seriously injured. ମୁଁ ତୁମଠାରୁ କିଛି ଆଶା କରୁନାହିଁ। ମୁଁ ତୁମଠାରୁ କିଛି ଆଶା କରୁନାହିଁ। ଇଂଲିଶରେ କ'ଣ ହବ? I don't expect anything from you. I don't expect anything from you. ମୁଁ ସମ୍ପୂର୍ଣ୍ଣ ଭଲ ଅଛି। I am quite okay. I am quite okay. ଦୟାକରି ମୋ ସହ କିଛି ଆଲୋଚନା କର ନାହିଁ। ଦୟାକରି ମୋ ସହ କିଛି ଆଲୋଚନା କର ନାହିଁ। ଇଂଲିଶରେ କହିବା, Please don't discuss anything with me. Please don't discuss anything with me. Next ଦେଖିବା।
ଦୟାକରି ପୁନରାବୃତ୍ତି କର ନାହିଁ। ଦୟାକରି ପୁନରାବୃତ୍ତି କର ନାହିଁ। Please don't repeat. Please don't repeat. ବହି ମୋର ପ୍ରକୃତ ବନ୍ଧୁ ଅଟେ। ଆମେ କହିବା, ବହି ମୋର ପ୍ରକୃତ ବନ୍ଧୁ ଅଟେ। Book is my real friend. Book is my real friend. ଏହା ମୋତେ ଆଗକୁ ଯିବାକୁ ରାସ୍ତା ଦେଖାଏ। It shows me the way to go ahead. It shows me the way to go ahead. ତାଙ୍କ କଥା ମୋତେ ଯନ୍ତ୍ରଣା ଦେଲା। ତାଙ୍କ କଥା ମୋତେ ଯନ୍ତ୍ରଣା ଦେଲା। ଇଂଲିଶରେ କହିବା, His words gave me pain. His words gave me pain. Next ଦେଖିବା ଆମେ, ପ୍ରାକ୍ଟିସ 8 ଦେଖିବା। ମୋର ଚିହ୍ନଟକରଣ କେବେ ବିଫଳ ହୁଏ ନାହିଁ। ମୋର ଚିହ୍ନଟକରଣ କେବେ ବିଫଳ ହୁଏ ନାହିଁ। ମନେକର ସପୋଜ ଆମେ ଦେଖିବା କିଛି ଆମକୁ କିଏ ପ୍ରାଇଜ ଦେଲା, ତ ଆମର ଭଲ ଗୁଣକୁ ଦେଖିକିରି ଆମକୁ କିଛି ପ୍ରାଇଜ ଦେଲା, ତ ଆମେ ତାକୁ thank you ଜଣେଇଲେ ସେ କୁହନ୍ତି ଯେ My identification never fails. ଅର୍ଥ ହେଉଛି, ମୋର ଚିହ୍ନଟକରଣ କେବେ ବିଫଳ ହୁଏ ନାହିଁ। My identification never fails. ମୁଁ ସହର ବାହାରେ ଅଛି। I am out of town. ମୁଁ ସହର ବାହାରେ ଅଛି। I am out of town. ମୁଁ ଗାଁ ବାହାରେ ଅଛି। I am out of village. Next ଦେଖିବା। ମୁଁ ଏହି ଭୁଲଟି ଆଉ କେବେ କରିବି ନାହିଁ। ମୁଁ ଏହି ଭୁଲଟି ଆଉ କେବେ କରିବି ନାହିଁ। ଇଂଲିଶରେ କହିବା, I will never repeat this type of mistake. I will never repeat this type of mistake. ସମସ୍ତେ ସମାନ ନୁହନ୍ତି। ଇଂଲିଶରେ କ'ଣ କହିବା? ସମସ୍ତେ ସମାନ ନୁହନ୍ତି। All are not equal. All are not equal. ତୁମ ନିଜର ଭାଷାକୁ ଧ୍ୟାନ ଦିଅ। ତୁମର ନିଜର ଭାଷାକୁ ଧ୍ୟାନ ଦିଅ। Mind your own language. ଯଦି ଆମକୁ କିଏ କିଛି ଖରାପ ବ୍ୟବହାର କରୁଛୁ, ଆମେ ତାକୁ ପ୍ରତ୍ୟୁତ୍ତର କହୁଛେ, Mind your own language. ତୁମର ଭାଷାକୁ, ନିଜର ଭାଷାକୁ ଧ୍ୟାନ ଦିଅ। ତୁମ ନିଜ ନିଜ କାମ ନିଜେ କର। ତୁମ ନିଜ କାମ ନିଜେ କର। କହିପାରିବା, Mind your own business. Mind your own business. ତୁମେ ସେଥିପାଇଁ ଦାୟୀ। You are responsible for that. ତୁମେ ସେଥିପାଇଁ ଦାୟୀ। ଆମେ କହିବା, You are responsible for that. ମୋ ମାର ଜାଗା କେହି ନେଇପାରିବେ ନାହିଁ। ମୋ ମାର ଜାଗା କେହି ନେଇପାରିବେ ନାହିଁ। ଇଂଲିଶରେ କହିବା, Nobody can replace my mother. Nobody can replace my mother. ସେମିତି ଆମେ କହିବା, ମୋ ବାପାଙ୍କର ଜାଗା କେହି ନେଇପାରିବେ ନାହିଁ। Nobody can replace my father. ମେଘ ଗର୍ଜନ କରୁଛି। ଇଂଲିଶରେ କହିବା, Clouds are thundering. Clouds are thundering. ମୁଁ ଏବେ ଗାଧଉଛି। I am taking a bath now. I am taking a bath now. ସେମିତି କିଛି ଖାସ କଥା ନାହିଁ। ସେମିତି କିଛି ଖାସ କଥା ନାହିଁ। ତ ଆମେ ତାକୁ ଇଂଲିଶରେ କହିବା, There is nothing special. There is nothing special. ସେ ବହୁତ ନିରୀହ। ସେ ବହୁତ ନିରୀହ। ଇଂଲିଶରେ କହିବା, He is very innocent. He is very innocent. Next ଦେଖିବା। ତୁମର କଳା ଅଛି। ଜଣେ ଭଲ ଗୀତ ବୋଲିଲା, ଆମେ ତାକୁ କହୁଛୁ, ତୁମର କଳା ଅଛି। You have the art. You have the art. ତୁମର ଫୋନ ବାଜୁଛି। ତାକୁ ଆମେ କହିବା, Your phone is ringing. Your phone is ringing. ଖାଇବା ପୂର୍ବରୁ ହାତ ଧୁଅ। ଆମେ କହୁଛେ, ଖାଇବା ପୂର୍ବରୁ ହାତ ଧୁଅ। Wash your hands before meals. Wash your hands before meals. ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଆକୁ ଇଂଲିଶରେ କେମିତି କହିବା? The population is increasing day by day. The population is increasing day by day. ମୋର ଜେଜେବାପା ଧୀରେ କୁହନ୍ତି। ତ ମୋର ଜେଜେବାପା ଧୀରେ କୁହନ୍ତି, ଇଂଲିଶରେ କ'ଣ ହବ? My grandfather speaks slowly. My grandfather speaks slowly. ମୁଁ ତୁମର ନାମକୁ ସେଠାରେ ଉଲ୍ଲେଖ କଲି। ମୁଁ ତୁମର ନାମକୁ ସେଠାରେ ଉଲ୍ଲେଖ କଲି। ତ ଆମେ ଇଂଲିଶରେ କ'ଣ କହିବା? I mention your name there. I mention your name there. ସତରେ ମୁଁ ଏହି ବିଷୟରେ କଥା ହୋଇପାରିବି ନାହିଁ। ସତରେ ମୁଁ ଏଇ ବିଷୟରେ କଥା ହୋଇପାରିବି ନାହିଁ। ତ ଆମେ ତାକୁ ଇଂଲିଶରେ କହିବା, Really, I can't talk about it. Really, I can't talk about it. ତାପରେ କହିବା, ମୁଁ ତାଙ୍କୁ ଏହା କରିବାକୁ ଅନୁମତି ଦେଇପାରିବି ନାହିଁ। ମୁଁ ତାଙ୍କୁ ଏହା କରିବାକୁ ଅନୁମତି ଦେଇପାରିବି ନାହିଁ। I can't allow him to do this. I can't allow him to do this. Next ଦେଖିବା, ସବୁବେଳେ ତୁମ ଚାରିପାଖ ସଫାସୁତୁରା ରଖ। ସବୁବେଳେ ତୁମ ଚାରିପାଖ ସଫାସୁତୁରା ରଖ। ଇଂଲିଶରେ କହିବା, Always keep your surroundings tidy. Next ଦେଖିବା, ପ୍ରାକ୍ଟିସ 9 ଦେଖିବା ଆମେ। ତୁମେ ସେହି ଡ୍ରେସରେ ବଢିଆ ଦେଖାଯାଉଛ। ତୁମେ ସେହି ଡ୍ରେସରେ ବଢିଆ ଦେଖାଯାଉଛ। ତ ଆମେ କହିବା, You are looking nice in that dress. You are looking nice in that dress. ଏହା ମୋ ପାଇଁ ବହୁତ କଷ୍ଟ ଥିଲା। ଏହା ମୋ ପାଇଁ ବହୁତ କଷ୍ଟ ଥିଲା। ତ ଆମେ କହିବା ଇଂଲିଶରେ, It was too difficult for me. It was too difficult for me. Next ଦେଖିବା, ମୁଁ ତାଙ୍କୁ ରାସ୍ତାଟି ପାର ହେଉଥିବାର ଦେଖିଲି। ମୁଁ ତାଙ୍କୁ ରାସ୍ତାଟି ପାର ହେଉଥିବାର ଦେଖିଲି। I saw him crossing the road. I saw him crossing the road. ମୁଁ ଚାଲିବା ପସନ୍ଦ କରେ। ମୁଁ ଚାଲିବା ପସନ୍ଦ କରେ। ଇଂଲିଶରେ କହିବା, I prefer walking. I prefer walking. ମୁଁ କହିବି, ମୁଁ ଗାଇବା ପସନ୍ଦ କରେ। I prefer singing. ମୁଁ ଲେଖିବା ପସନ୍ଦ କରେ। I prefer writing. ମୁଁ ପଢ଼ିବା ପସନ୍ଦ କରେ। I prefer reading. ଦେଖିବା, ନେକ୍ସଟ ଦେଖିବା। ସେ ମୋତେ ତାର ଚାକର ଭଳି ବ୍ୟବହାର କରୁଛି। ସେ ମୋତେ ତାର ଚାକର ଭଳି ବ୍ୟବହାର କରୁଛି। ଇଂଲିଶରେ କହିବା, He treats me like his servant. He treats me like his servant. ଦେଖିବା ତାପରେ, ସେମାନେ ମୋର ନାମକୁ ବାରମ୍ବାର ପୁନରାବୃତ୍ତି କଲେ। ସେମାନେ ମୋର ନାମକୁ ବାରମ୍ବାର ପୁନରାବୃତ୍ତି କଲେ। ତ ଇଂଲିଶରେ କହିବା, They repeated my name again and again. They repeated my name again and again. Next ଦେଖିବା, ସେମାନେ ମୋତେ ନିୟମ ବୁଝାଇଲେ। ସେମାନେ ମୋତେ ନିୟମ ବୁଝାଇଲେ। ଇଂଲିଶରେ କହିବା, He explained the rules to me. He explained the rules to me. Next ଦେଖିବା, ଦିନ ସାରା ବର୍ଷା ହେଲା। ଦିନ ସାରା ବର୍ଷା ହେଲା। ଇଂଲିଶରେ କହିବା, It rained throughout the day. It rained throughout the day. ଦେଖିବା ନେକ୍ସଟ, ଏଇ ମେଡିସିନଟି ପିତା ଲାଗୁଛି। ଏହି ମେଡିସିନଟି ପିତା ଲାଗୁଛି। ଇଂଲିଶରେ କହିବା, This medicine tastes bitter. This medicine tastes bitter. ମୋର ତୁମକୁ କିଛି କହିବାର ଅଛି। ଇଂଲିଶରେ କହିବା କ'ଣ? ମୋର ତୁମକୁ କିଛି କହିବାର ଅଛି। I have to say something to you. I have to say something to you. ମୋ କଥା କେହି ଶୁଣିଲେ ନାହିଁ। ମୋ କଥା କେହି ଶୁଣିଲେ ନାହିଁ। ଇଂଲିଶରେ କହିବା, Nobody listened to me. Nobody listened to me. ମୋ କଥା କେହି ଶୁଣିଲେ ନାହିଁ। Nobody listened to me. ମୁଁ ସବୁବେଳେ ଠିକ ସମୟରେ ପହଞ୍ଚେ। ମୁଁ ସବୁବେଳେ ଠିକ ସମୟରେ ପହଞ୍ଚେ। ଇଂଲିଶରେ କହିବା, I always reach on time. I always reach on time. ଆଜି ଟିକେ ବିଳମ୍ବରେ ଉଠିଲି। ଆଜି ଟିକେ ବିଳମ୍ବରେ ଉଠିଲି। ଇଂଲିଶରେ କ'ଣ କହିବା? I got up a little late today. I got up a little late today. ଏହା କିଛି ଫରକ ପକେଇବନି। ଏହା କିଛି ଫରକ ପକେଇବନି। ଇଂଲିଶରେ କହିବା, It does not make any difference. It does not make any difference. ମୁଁ ପୁରା ଚେଷ୍ଟା କରିବି। I will try my level best. I will try my level best. ବର୍ତ୍ତମାନ ରୋଗୀଟି ବିପତ୍ତିରୁ ବାହାରେ ଅଛି। ଜଣେ ପୁରା ସିରିୟସ୍ ହେଇକିରି ପଡ଼ିଛି, ଆମେ ତାକୁ କହୁଛେ କଣ୍ଡିସନ କେମିତି ଅଛି। ତ ଆମେ ତାକୁ ଇଂଲିଶରେ ଯଦି କହିବା, ଯଦି ଓଡ଼ିଆରେ ସେଣ୍ଟେନ୍ସ ରହୁଛି ବର୍ତ୍ତମାନ ରୋଗୀଟି ବିପତ୍ତିରୁ ବାହାରେ ଅଛି, ତ ଆମେ କହିବା, The patient is now out of danger. The patient is now out of danger. Next ଦେଖିବା।
ଆମ ଭିତରେ କିଛି ନାହିଁ। There is nothing between us. ଆମ ଭିତରେ କିଛି ନାହିଁ। There is nothing between us. ଆମେ ପଚାରୁଛେ, ତମ ଭିତରେ କିଛି ଅଛି କି? ସେ କହୁଛି, ନା, ଆମ ଭିତରେ କିଛି ନାହିଁ। ତ ଆମେ କହିବା କ'ଣ? There is nothing between us. ମୁଁ ପୋଲିସକୁ ଜଣାଇବି। ମୁଁ ପୋଲିସକୁ ଜଣାଇବି। ଇଂଲିଶରେ କହିବା, I will report to the police or I will inform to the police. I will report to the police or I will inform to the police. ମୁଁ ସବୁବେଳେ ଆପଣଙ୍କ ସେବାରେ। ମୁଁ ସବୁବେଳେ ଆପଣଙ୍କର ସେବାରେ। ଇଂଲିଶରେ ହେବ, I am always at your service. I am always at your service. Next ଦେଖିବା। ମୁଁ ତୁମ ପାଖରେ ଋଣୀ ରହିବି। ମୁଁ ତୁମ ପାଖରେ ଋଣୀ ରହିବି। I will remain indebted to you. I will remain indebted to you. Practice 10 ଦେଖିବା ପୁଣି। ମୁଁ ମୋର ସମ୍ମତି ଦେଉଛି। ମୁଁ ମୋର ସମ୍ମତି ଦେଉଛି। ଇଂଲିଶରେ କହିବା, I am giving my consent. I am giving my consent. Next ଦେଖିବା। ତୁମର କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ ଅଟେ। ତୁମର କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ ଅଟେ। ଇଂଲିଶରେ କହିବା, Your work is certainly praiseworthy. Your work is certainly praiseworthy. Next ଦେଖିବା। ମୁଁ ତତେ ଛାଡ଼ିବି ନାହିଁ। ଯଦି ଆମ ସହିତ କିଏ ଝଗଡ଼ା କଲା, ମୁଁ କହୁଛି ମୁଁ ତତେ ଛାଡ଼ିବି ନାହିଁ, ତ ଇଂଲିଶରେ କହିବା, I will not spare you. I will not spare you. Next. ତୁମେ ମତେ ଭୁଲ ବୁଝିଲ। ତୁମେ ମତେ ଭୁଲ ବୁଝିଲ। ଇଂଲିଶରେ କହିବା, You misunderstood me. You misunderstood me. ତମେ ମତେ ଭୁଲ ବୁଝିଲ। You misunderstood me. ତାର ଅବସ୍ଥା ଭଲ ନାହିଁ। ତାର ଅବସ୍ଥା ଭଲ ନାହିଁ। ଇଂଲିଶରେ କହିବା, His condition is not good. His condition is not good. ମୁଁ ଏଠାକୁ ବହୁତ ଆଶା ନେଇ ଆସିଛି। ମୁଁ ଏଠାକୁ ବହୁତ ଆଶା ନେଇ ଆସିଛି। ଇଂଲିଶରେ କହିବା, I have come here with lots of hope. I have come here with lots of hope. Next ଦେଖିବା। 20% ସିଟ୍ ବା ସ୍ଥାନ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ ଅଟେ। 20% ସିଟ୍ ବା ସ୍ଥାନ ଗରିବ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ସଂରକ୍ଷିତ ଅଟେ। ଇଂଲିଶରେ କହିବା, 20% seats are reserved for the poor students. 20% seats are reserved for the poor students. Next ଦେଖିବା। ଭାରତ ଗୋଟିଏ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଭାବେ ପରିଚିତ ଅଟେ। ଭାରତ ଗୋଟିଏ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଭାବେ ପରିଚିତ ଅଟେ। ଇଂଲିଶରେ କହିବା, India is known as a peaceful nation. India is known as peaceful nation. ମୋତେ କେହି ଅଟକାଇ ପାରିବେ ନାହିଁ। No one can stop me. ମୋତେ କେହି ଅଟକାଇ ପାରିବେ ନାହିଁ। No one can stop me. Next ଦେଖିବା। ମୋ ବାପା ମା ସବୁବେଳେ ଚାହାନ୍ତି ଅନେକଙ୍କ ଭିତରେ ଜଣେ ହେବାକୁ। ସମସ୍ତଙ୍କର ବାପା ମା ଚାହାନ୍ତି ତାଙ୍କ ପିଲାମାନେ କେମିତି ଅନେକଙ୍କ ଏଇ ଭିଡ଼ ଭିତରେ ଜଣେ ହେଇକି ବାହାରିବେ। ତ ସେ ଲେଖା ହେଇଛି, ମୋ ବାପା ମା ସବୁବେଳେ ଚାହାନ୍ତି ଅନେକଙ୍କ ଭିତରେ ଜଣେ ହେବାକୁ। ସୋ ଇଂଲିଶରେ ତାକୁ କହିବା, My parents always want to be one among many. My parents always want to be one among many. ଆମେ ଆମର ଦେଶ ପାଇଁ ଲଢ଼ିବା ଉଚିତ। ଆମେ ଆମର ଦେଶ ପାଇଁ ଲଢ଼ିବା ଉଚିତ। ଇଂଲିଶରେ କହିବା, We should fight for our nation. We should fight for our nation. ସେ ମୋର ପ୍ରସ୍ତାବକୁ ଗ୍ରହଣ କଲେ। ସେ ମୋର ପ୍ରସ୍ତାବକୁ ଗ୍ରହଣ କଲେ। ଇଂଲିଶରେ ହେବ, He accepted my proposal. He accepted my proposal. ଦେଖିବା। ମୁଁ ଏପରି କେବେ ଭାବିନଥିଲି। ମୁଁ ଏପରି କେବେ ଭାବିନଥିଲି। ତ ଇଂଲିଶରେ କହିବା, I had never thought like this. I had never thought like this. ମୁଁ ଏପରି କେବେ ଭାବିନଥିଲି। ମୁଁ ବିଦ୍ୟାଳୟ ଭିତରେ ଥିଲି। I was inside the school. ମୁଁ କାର୍ଯ୍ୟାଳୟ ଭିତରେ ଥିଲି। I was inside the office. ମୁଁ ଘର ଭିତରେ ଥିଲି। I am inside the house.
ସେମାନେ 3 ଦିନ ଭିତରେ ଆସୁଛନ୍ତି। They are coming within 3 days. They are coming within 3 days. ତୁମର ସଫଳତା ମୋର ଖୁସି ଅଟେ। ତୁମର ସଫଳତା ମୋର ଖୁସି ଅଟେ। ଇଂଲିଶରେ କହିବା, Your success is my happiness. Your success is my happiness. ମୋର ବିବେକ କହୁନାହିଁ। ମୋର ବିବେକ କହୁନାହିଁ। ଇଂଲିଶରେ କହିବା, My conscience doesn't permit. My conscience doesn't permit. ଏହା ଗୋଟିଏ ଗୁଜବ ଅଟେ। It is a rumour. ଏହା ଗୋଟିଏ ଗୁଜବ ଅଟେ। It is a rumour. Next ଦେଖିବା। ସରିଲା ତ ଆଜିର ଭିଡ଼ିଓ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.